ଆଜି ଯେଉଁ କେସ୍ ଥିଲା ଚିଫ୍ ଜଷ୍ଟିସ୍ ଆଉ ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କ କୋର୍ଟରେ, ସେ କେସ୍ ନିର୍ଦ୍ଧାରିତ ସମୟରେ ଶୁଣାଣି ହେଲା। ଶୁଣାଣି ପରେ ଚିଫ୍ ଜଷ୍ଟିସ୍ ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ ପାଇଁ ଯେ ଇନଭେଷ୍ଟିଗେସନ୍ ଅଫିସର, ଇନଭେଷ୍ଟିଗେଟିଂ ଅଫିସର ହେଇଥିଲା ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ, ସେ ଯେଉଁ ରିପୋର୍ଟ ଦେବା କଥା ସେ ଟିକେ ବିଳମ୍ବ କରୁଛନ୍ତି ବିଭିନ୍ନ କାରଣରୁ। ଚିଫ୍ ଜଷ୍ଟିସ୍ କହିଲେ ନାହିଁ, ସେ 5 ଦିନ ଭିତରେ ତାଙ୍କର ସେ ରିପୋର୍ଟ ପ୍ରଦାନ କରିବେ ଏବଂ ସିଏ ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି ସେଟା under direct supervision of a sitting judge, ବିଚାରପତିଙ୍କ ଭିତରେ ହେବ। ତାପରେ ବର୍ତ୍ତମାନ ପରବର୍ତ୍ତୀ ଯାହା କରିବା କଥା, ଅର୍ଡ଼ର କରିବା କଥା, ସେଟାକୁ ସେ କେସ୍ 9 ତାରିଖ ଦିନ ପୁଣି ଶୁଣାଣି ପାଇଁ ଆସିବେ ବୋଲି କଥା ହେଇଛି। ତ ସେ ଅର୍ଡ଼ରରେ ସେ ଲେଖିଛନ୍ତି ଯେ ଯେଉଁ ଜଜ୍ ଆମର ଡାଇରେକ୍ଟ ସୁପରଭିଜନ କରିବେ ସେ ହେଉଛନ୍ତି ଦି ଅନରେବୁଲ୍ ଜଷ୍ଟିସ୍ ସି.ଆର୍. ଦାସ। ଏ ଅର୍ଡ଼ର କଥା ପରିଷ୍କାର ସେ ଲେଖିଦେଇଛନ୍ତି।
ଏ ଅର୍ଡରକୁ ନେଇକି କ'ଣ ଆଲୋଚନା ହେଲା ବାରରେ ଏବଂ
ବର୍ତ୍ତମାନ ବାରରେ ଆଲୋଚନା ହେଲା, ମହାମାନ୍ୟ ହାଇକୋର୍ଟ ଯେଉଁ ଅର୍ଡ଼ର କଲେ ସେ ଅର୍ଡ଼ରଟାର କପି ଗୋଟେ ସବୁ ବାର ଆସୋସିଏସନ୍, ଓଡ଼ିଶାକୁ ଯେତେ ବାର ଆସୋସିଏସନ୍ ଅଛି ଯିବ, କାହିଁକିନା ତାଙ୍କ ସମ୍ମତିରେ ତାଙ୍କୁ ଡାକିକିରି ଏସବୁ ଯେଉଁ ସିଜ୍ ୱାର୍କ ଚାଲିଛି ତାଙ୍କ ସମ୍ମତିରେ ସବୁ ଚାଲିଛି। ତେଣୁ ତାଙ୍କ ସହିତ ଆଲୋଚନା କରିକି ସେ ଡିସିସନଟା ଫାଇନାଲ୍ ଡିସିସନ୍ ନିଆଯିବ ଏବଂ ତାଙ୍କୁ ଡକା ହେଇଛି ଡେ ଆଫ୍ଟର ଟୁମୋରୋ, ପହରଦିନକୁ ଡକା ହେଇଛି। ପହରଦିନ 11:30ରେ ଆମର ମିଟିଂ ଅଛି ତାଙ୍କ ଉପସ୍ଥିତିରେ। ଏବଂ ଏକଥା ମଧ୍ୟ କୁହାଯିବ, ଯେଉଁମାନେ ଆସି ନପାରିବେ ନିଶ୍ଚିତ ଭାବରେ ଆମକୁ ଜଣେଇବେ, ସିଏ କମ୍ୟୁନିକେଟ୍ କରିବେ କି ତାଙ୍କର ୱିଲିଂନେସ୍ କ'ଣ, କନସେଣ୍ଟ କ'ଣ, ସେ କଥା ନିଶ୍ଚିତ ଭାବରେ ଜଣାଇବେ। ସେସବୁ ପାଇସାରିଲା ପରେ ଆମେ ସେଦିନ ମିଟିଂରେ ସବୁ କଥା ଆମେ ଡିସାଇଡ଼୍ କରିବା।
ସେ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ?
ହଁ, ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟକଳାପ ଯେମିତି ସିଜ୍ ୱାର୍କ ଚାଲିଛି ସେମିତି ଚାଲିବ।
ଅନ୍ୟ କ'ଣ କ'ଣ ପ୍ରସ୍ତାବ, ଅନ୍ୟ କ'ଣ କ'ଣ ପ୍ରସ୍ତାବ ସବୁ ଆଲୋଚନା ହେଲା?
କୁଶପୁତ୍ତଳିକା ହେବ କାଲି।
ଅନ୍ୟ କ'ଣ ସବୁ?
ହଁ, ଯେଉଁ ଆଗ ମିଟିଂରେ ଯେଉଁଟା ଆଲୋଚନା କରାହେଇଥିଲା ସେ ମିଟିଂ ଅନୁସାରେ ଆମର ତାଙ୍କର କଲା ଯେ ପ୍ରତି ବାର ଆସୋସିଏସନକୁ ତାଙ୍କ ଡିଷ୍ଟ୍ରିକ୍ଟରେ ଚିଫ୍ ମିନିଷ୍ଟରଙ୍କର କୁଶପୁତ୍ତଳିକା ଜାଳିବା ପାଇଁ ଯେଉଁଟା ହେଇଥିଲା ସେ ମଧ୍ୟ କମ୍ୟୁନିକେଟ୍ କରାଯିବ ଏବଂ ହେବ।
କେବେ?
ଆସନ୍ତାକାଲି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ
ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା 12 ଦିନ 12ଟା।
ରାଜ୍ୟବ୍ୟାପୀ?
ରାଜ୍ୟବ୍ୟାପୀ ସବୁ ବାରକୁ ଜଣାଇ ଦିଆଯିବ।
ଆଉ କିଛି ପ୍ରସ୍ତାବ ଆସୁଥିଲା, ଯୋଉ ବିଜେଡି ଲିଗାଲ ଫ୍ରଣ୍ଟର ଲୋକମାନେ ଆସିଥିଲେ, ବିରୋଧ କରୁଥିଲେ ଆପଣଙ୍କ ଆନ୍ଦୋଳନକୁ, ତାଙ୍କ ପ୍ରସଙ୍ଗରେ ମଧ୍ୟ ଅନେକ
ବିଜେଡି ଲିଗାଲ ଫ୍ରଣ୍ଟର ଆମେ ତ ନିଶ୍ଚିତ ଭାବରେ ଭାବୁଛୁ ସେମାନେ ଯେତିକି ଗୁଡ଼ିଏ କାଲି ଆସିକରି ସବୁ ଏ ପ୍ରକାରର ଗଣ୍ଡଗୋଳ କରିଥିଲେ, ଆମେ ଠିକଣା କରିଛୁ ସେମାନଙ୍କୁ। ଆମର ବାଇଲ ଅନୁସାରେ ଆମେ ନୋଟିସ୍ ଦେବା କି ସିଧାସଳଖ ଡିସମିସ୍ କରିବା, ସେ କଥା ଆମ ବାଇଲର କ୍ଲଜ୍ ଅନୁସାରେ ଦେଖି ତାଙ୍କ ପ୍ରତି ନିଶ୍ଚିତ ଭାବରେ ଷ୍ଟେପ୍ସ ତାଙ୍କ ଏଗେନଷ୍ଟରେ ନିଆଯିବ, ଏଥିରେ ଆଉ ସନ୍ଦେହ ନାହିଁ।
ସାର୍, ବାଇଲ କ'ଣ କହୁଛି, କୋଉ ଭଳିଆ ସାର୍?
ଆମେ ଦେଖୁଛୁ।
କ'ଣ ବାଇଲ କହୁଛି, କୋଉ ଭଳିଆ ହେଇପାରେ ସାର୍ କାର୍ଯ୍ୟାନୁଷ୍ଠାନ?
ନାଇଁ, ଦୁଇଟା କଥା। ଗୋଟେ ହେଲା ତାଙ୍କୁ ଗୋଟା ନୋଟିସ୍ ଦେଇକି ତାଙ୍କ ପାଖରୁ ଶୋ କଜ୍ ମଗାଯିବ, ତାଙ୍କୁ ଶୁଣାଣି କରାଯାଇ ତାଙ୍କ ଶୋ କଜ୍ଟାକୁ କନସିଡର କରାଯିବ। ଆଉ ଯଦି ପ୍ରୋଭିଜନ ଥିବ, ଏମିତି ଗର୍ହିତ କାର୍ଯ୍ୟ ସେମାନେ କରୁଛନ୍ତି ଯେଉଁ କାର୍ଯ୍ୟରେ ତାଙ୍କୁ ସିଧାସଳଖ ଡିସମିସ୍ କରିଦିଆଯିବ, ବୋଧ ହୁଏ ସେ ପ୍ରକାର ସିଧାସଳଖ ହେଇପାରିବ ନାହିଁ, ସିଧାସଳଖ ସେଟା ହେଇପାରିବ ନାହିଁ। ଦେଖୁଛୁ ଆମେ ରୁଲ୍ସର ଇଣ୍ଟରପ୍ରିଟ୍ କରିକି କ'ଣ କଲେ ଠିକ୍ ହେବ।
ସାର୍, କେତେ ଜଣଙ୍କ ବିରୁଦ୍ଧରେ ପାଖାପାଖି ହବ ଯୋଉମାନେ ଆସିଛନ୍ତି?
ହାରାହାରି ଚାରି ଜଣ, ଚାରି ଜଣ, ଚାରି ଜଣ।
କହିବେ କାହା କାହାକୁ
କିଏ କିଏ ନା?
କରାଯିବ ବୋଲି କିଛି ପ୍ରସ୍ତାବ ଆସିଛି?
ତିନି ଜଣ।
ଚାରି ଜଣ ନା ଚାରି ଜଣ।
ହଁ, ଆମର ହଁ?
ଟହଲି ଚରଣ ମହାନ୍ତି, ମିଲନ କାନୁନଗୋ।
ନାଇଁ, ଟହଲି ଚରଣ ମହାନ୍ତି, ମିଲନ କାନୁନଗୋ, ଅସୀମ ଅମିତାଭ ଦାସ ଆଉ ବଂଶୀଧର ଶତପଥୀ।